କ'ଣ ଲେଖା ହେଇଛି? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଇରା। ଠିକ ଅଛି।
11ଟା ପାଇଁ ଉପରକୁ ଅଛି ଲେଖାଟା ତ ଏଇ ଲେଖାଟା।
ଯେହେତୁ ମୁଁ ଖାଇଦେବି ଆଜି ଭାତ ଖାଇ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନ୍ୟୁ ବ୍ଲଗ୍ରେ। ସୋ ଆଜି ମାନେ କ'ଣ କହିବି, ମୁଁ ସକାଳୁ ଉଠିଲି, ମାନେ ଉଠିକି ମୁଁ ଖାଇନାହିଁ। ଉଠିକି ଯାଇଥିଲି, ଫାଷ୍ଟ ଭିଡ଼ିଓ ଅପଲୋଡ଼ କଲି। ଭିଡ଼ିଓ ଅପଲୋଡ଼ କଲି, ଇଣ୍ଟରନେଟ୍ ପାଉନଥିଲା, ତ ମୁଁ ସେଥିପାଇଁ ନେଟୱାର୍କ ମାନେ ଠିକ୍ଠାକ୍ ନଥିଲା, ତ ମୁଁ ଯାଇକି ଭିଡ଼ିଓ ଅପଲୋଡ଼ କଲି। ଫାଷ୍ଟ କଲି, କରିକି ଆସିଲା ପରେ ତାପରେ ମାଆଙ୍କ ଦେହ ଖରାପ। ମା ମାନେ ତାଙ୍କ ଆଖି ମାନେ ଟିକେ ଝାପ୍ସା ଝାପ୍ସା କ'ଣ ଦେଖାଯାଉଛି। ମା କହୁଛି ମୋତେ ଟେଷ୍ଟ କରିବା ପାଇଁ ଡକ୍ଟର ପାଖକୁ ନେଇକି। ତ ମୁଁ ଯାଇକି ମାନେ ତ କହିଲି ଯେ ଗୋଟେ କାମ କରେ, ତ ମୋତେ ସମୟ ହେବନି, ତ ଆଜି ରେଡ଼ି ହେଇଯାଅ, ମୁଁ ଆଜି ଯାଇକି ମାର୍କେଟରେ ଡକ୍ଟରଙ୍କୁ ଦେଖେଇ ଦେଇ ଆସିବି, ଆଖି ଟେଷ୍ଟ କରିବି। ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ମେଡ଼ିସିନ ଆଣିକି ମାଆଙ୍କୁ ନେଇକି ମୁଁ ଠିକ୍ କରି ଆଣିବି। ତ ଯାହା ବି ହଉ, ମାଆର ଆଖି ଏମିତି କ'ଣ ପ୍ରୋବ୍ଲେମ୍ ହେଇଯିବ, ମାଆକୁ ନେଇ ଯିବା ମେଡ଼ିକାଲ। ମେଡ଼ିକାଲ ନେଇକି ଆସିଲା ପରେ ଦେଖିବା ମାଆର କ'ଣ ହେଇଛି ନାହିଁ, ସେଠି ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠିନି, ମୋତେ କିଛି ଖାଇବା ବି ମୋ ପାଇଁ କରିନଥିଲେ। ତ ଉପମା ରୋଷେଇ କରିଥିଲେ। ଉପମା ରୋଷେଇ କରୁ କରୁ ଏପଟ ରୋଷେଇ ଚାଲିଛି, ସେପଟ ଭାତ ବସେଇ ଦେଇଛନ୍ତି, ତ ଉପମା ପୋଡ଼ି ଯାଇଛି। ତ ସକାଳୁ ଉପମା ତ ଖାଇପାରିଲିନି, ବିସ୍କୁଟ ଖାଇନି, ବିସ୍କୁଟ ଖାଇ ପୁଣି ମିକ୍ସଚର ଖାଇଦେନି ଟିକେ, ତାପରେ ପେଟେ ପାଣି ପିଇଦେନି। ଚାବିଟା ବି, ଗାଡ଼ି ଚାବିଟା ମୋ ପାରୁଛି। ହଁ, ତ ଉପମା ବିସ୍କୁଟ ଖାଇଦେଲା ପରେ ତାପରେ ମାଆକୁ ମୋତେ କହିଲି ରେଡ଼ି ହେଲେ। ମା ବର୍ତ୍ତମାନ ରେଡ଼ି ହେଇଛନ୍ତି। ତ ମାର ଟିକେ ଆଖି କ'ଣ ପ୍ରୋବ୍ଲେମ୍, ତ ମେଡ଼ିକାଲ ନେଇ ଯାଉଛି, ଆଖି ଟେଷ୍ଟ କରି ଆସିବି ନା କ'ଣ। ମା ମୁଁ ଦେଖନ୍ତୁ ସକାଳୁ କେତେ କ'ଣ ଶୁଖି ଯାଇଛି, ତା ଦେହଟା ଖରାପ ଅଛି। ଏପଟେ ବେବି ଟାଟା। ଏଟା କ'ଣ? ଦିଟା କାଗଜ ମୁଁ ଦେଇକୁଛି, ଯେଟା ମୋର ପଇସା। ଏଟା ହଉଛି ତାର ବ୍ଲାଉଜ କ'ଣ ଦେଇଥିଲା ମାର, ମୁଁ ଦେଇଦେବି, ମୁଁ ଦେଇଦେବି। ଇଏ ମା ବେବି ଦେଇଛି ବ୍ଲାଉଜ ମାର, ତାର ଦି ଜଣ ବ୍ଲାଉଜ ଗୋଟେ ଦେଇଥିଲେ। ଇଏ ବ୍ଲାଉଜ ତାଙ୍କର କ'ଣ ଅଛି ମୁଁ ବି ଜାଣିନି। ତ ଯିବା ଏ ଦୋକାନ ବ୍ଲାଉଜ ନେଇ ପଳେଇ ଆସିବା, କାରଣ ମୁଁ ଅଲରେଡି ବ୍ଲାଉଜ ଦେଇଥିଲି। ହେ ମୋ ମାର ସବୁବେଳେ। ସୋ ବର୍ତ୍ତମାନ ମାର୍କେଟ ବାହାରି ଯିବା, କାହିଁକିନା ସମୟ ଟାଇମ୍ ବି ହେଇଗଲାଣି, କାରଣ ମେଡ଼ିକାଲ ବନ୍ଦ ହେଇଯିବ ପୁଣି, ସକାଳୁ ସକାଳୁ ପବ୍ଲିକ ବହୁତ ଥିବେ। ତ ମୁଁ ମାଆକୁ ନେଇ ଜଲ୍ଦି ମେଡ଼ିକାଲ ଡକ୍ଟର ଦେଖେଇଦେବି, ଡକ୍ଟର ଦେଖେଇ ଦେଇ ସିଧା ପୁଣି ଘରେ ଆସି ପହଞ୍ଚେ, ପୁଣି ଆସିକି କିଛି ଖାଇବା, କାରଣ ବେବିଙ୍କୁ ରୋଷେଇ ଚାଲିଛି, ମାଛ ରୋଷେଇ କରିଥିଲା ଆଜି, ତ ସ୍ପେଶାଲ ମାଛ ଆଜି ଖାଇବା। ଠିକ୍ ଅଛି, ଟାଟା। ମା ତ ପୁରା ବାଙ୍ଗିରିଆ, ତମ ହାତ ପାଇବନି କିଛି। ସୋ ଗାଇସ୍, ବର୍ତ୍ତମାନ ଆସିକି ମୁଁ ମେଡ଼ିକାଲରେ ପହଞ୍ଚି ଯାଇଛି। ତ ଏଇଟା ହେଉଛି ଆମର ମେଡ଼ିକାଲଟା, ପଛରେ ଦେଖନ୍ତୁ। ତ ମେଡ଼ିକାଲ ମାଆକୁ ବର୍ତ୍ତମାନ ମୁଁ ସେପଟେ ଲାଇନ୍ରେ ରଖିଦେଇଛି। ମା ସେ ପୁଣି ଟିକେଟ୍ କରୁଛି, ଟିକେଟ୍ କରିକି ଆସିଲା ପରେ ଆମେ ଯିବା ପୁଣି ଡକ୍ଟରଙ୍କୁ ଚେକ୍ କରିବା। ତ ଦେଖି ଚାଲନ୍ତୁ କ'ଣ ହେଉଛି, ମାନେ ଦେଖି ଦେଖି କେତେ କ'ଣ ମେଡ଼ିସିନ କ'ଣ ଲାଗିବ, ପ୍ରେସକ୍ରିପସନ୍ କେତେ ଲଗେଇବେ, ତ ସେଇଟା ଡକ୍ଟରଙ୍କୁ ନିର୍ଭର କରେ। ତ ଆମ ମେଡ଼ିକାଲ ଦେଖନ୍ତୁ, ଏଇଟା ଆମ ମେଡ଼ିକାଲଟା। କ'ଣ ଲେଖା ହେଇଛି? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଇରା। ଠିକ୍ ଅଛି। ମା ଆମର ଏଇଠି ଟିକେଟ୍ କାଉଣ୍ଟ କରୁଛି। ତ ଗାଇସ୍, ବର୍ତ୍ତମାନ ଆମେ ଉପରକୁ ଯାଉଛୁ, କାହିଁକିନା ଉପରେ ଚେକଅପ୍ ହେଉଛି। ତ ଏଇଟା ଖଇରା ମେଡ଼ିସିନ ତଳେ ଅଲରେଡ଼ି ଅଛନ୍ତି କିଛି, କିନ୍ତୁ ଉପରେ ଆମର ଆଖି ପାଖି ଟେଷ୍ଟ ହେଉଛି, ମାନେ ପର୍ସନାଲି ଅଲଗା କିଛି। ତ ବର୍ତ୍ତମାନ ଆମେ ଉପରକୁ ପଳେଇ ଦେଖନ୍ତୁ କିଛି ଭିତରେ ଏପଟେ ଦୃଶ୍ୟ, ତ ମେଡ଼ିକାଲ ଭିତର ଉପରଟା, ମାନେ ଦିତାଲା ବିଲ୍ଡିଂ ଉପରେ। ତ ଏଇଠି ଆମର ଆଖି ଟେଷ୍ଟ ହେଉଛି, ଦେଖନ୍ତୁ ଚକ୍ଷୁ ଶିକ୍ଷା ବିଭାଗ। ତ ଏଇଠି ଆଖି, ହଁ, ଏଇଠି ମା। ତ ବର୍ତ୍ତମାନ ଆମ ଖଇରା ମେଡ଼ିକାଲ ପୁରା ଡେଭଲପ୍ କରିଯାଇଛି ପୁରା। ଭିତର ଦୃଶ୍ୟ ଦେଖନ୍ତୁ। ହଁ, ଯିବା। ସୋ ସାଙ୍ଗମାନେ, ବର୍ତ୍ତମାନ ମାର ଆଖି ଟେଷ୍ଟ ସରିଯାଇଛି, ମାନେ ଟେଷ୍ଟ କ'ଣ ରିପୋର୍ଟ ହେଲା, ଡକ୍ଟର ରିପୋର୍ଟ ଦେଲେ। ତ ସେ କହିଲେ ଯେ ଏଥିରେ ଆମର ଚାରିଟା କ'ଣ ମେଡ଼ିସିନ ଦେଇଛନ୍ତି। ତ କହିଲେ ଯେ ଆମର ଚାରିଥର ମାନେ ଡ୍ରପ୍କୁ ପର ମନ୍ଥ, ପର ୱିକ୍ରେ ସାତଥର, ମାନେ ପ୍ରଥମ ସପ୍ତାହରେ ଚାରିଥର ୟୁଜ୍ କରିବେ, ପୁଣି ତାପରେ ତିନିଥର, ତାପରେ ଦୁଇଥର, ତାପରେ ଥରେ। ତ ଏମିତି ମାନେ ଗୋଟେ ମାସ ପାଖାପାଖି ମେଡ଼ିସିନ ଲେଖିଦେଇଛନ୍ତି। ତ ବର୍ତ୍ତମାନ ଆମେ ଏଠିକୁ ମେଡ଼ିକାଲରୁ କିଛି ମେଡ଼ିସିନ ନେଇଛୁ, ତାପରେ ବାକି ଆମେ ଯିବୁ ବାହାରୁ, ମାନେ କିଛି ଜିନିଷ କିଣିବାର ଅଛି। ସୋ ଏଇଟା ଆମର ମେଡ଼ିକାଲ କାଉଣ୍ଟରଟା। ତ ଏଇଟା ହେଉଛି ମେଡ଼ିକାଲ ଭିତରଟା, ଦେଖନ୍ତୁ ଟୋଟାଲ ମେଡ଼ିକାଲ ଭିତରଟା। ତ ମା ବର୍ତ୍ତମାନ କାଉଣ୍ଟର ମେଡ଼ିସିନ କିଣୁଛନ୍ତି, ମେଡ଼ିସିନ କିଣି ପଠାପଠି ଆମେ ପଳେଇବା। ସୋ ଗାଇସ୍, ବର୍ତ୍ତମାନ ଆମର ମେଡ଼ିସିନ କିଣା ସରିଲା, ମାନେ ଯୋଉଟା ଥିଲା ମାନେ ମେଡ଼ିକାଲ ଥ୍ରୁରେ ତାଟା କିଣିଦେଲୁ। ବର୍ତ୍ତମାନ ଆମେ ଯିବୁ ବାହିରେ, ମେଡ଼ିସିନ କିଛି ଆମର ଲେଖିଥିଲେ, ତ ବାହିରେ କିଛି ମେଡ଼ିସିନ ନେଇ ଆସିବୁ। ତାପରେ ଆମେ ଯିବା କ'ଣ କହିଲ ଆଖି ଟେଷ୍ଟ କରତେ। ଗୋଟେ ଆଖି ମାନେ ଅଛି ପାଖରେ ଅଛି, ଫ୍ରି ଟେଷ୍ଟ କରାଯାଉଛି ଆଖି। ତ ସେଠି ଯିବା, ଏଠି ଆଖି ଟେଷ୍ଟ କରି ଦେଖିବା ରିପୋର୍ଟ କ'ଣ ଆସୁଛି, ଆଖିର ପ୍ରୋବ୍ଲେମ୍ କ'ଣ ହେଇଛି, ମାନେ ଧୂଳି ଫୁଳି କ'ଣ ବାଜିଛି କି ନାହିଁ। ତ ମୋତେ ଭାରି ଟେନସନ୍ ଲାଗୁଛି, କାହିଁକିନା ଧୂଳି ଫୁଳି ମା ସବୁବେଳେ ସାବୁନରେ ମୁହଁ ୟୁଜ୍ କରିଦିଏ, ତ ସାମ୍ପୁ ଫେସ୍ ୱାଶ୍ ୟୁଜ୍ କରେନି। ତ ମୁଁ ଭାବୁଛି ମାଆକୁ କହିବି ଯେ ମାନେ ସାବୁନଠୁ ବେଟର୍ ହେବ ଫେସ୍ ୱାଶ୍ ୟୁଜ୍ କରିବ, କାହିଁକିନା ସାବୁନ ଇଆଡ଼ୁ ସବୁ ଜିନିଷ ଲଗେଇଲେ ମୁହଁରେ ଇନଫେକ୍ସନ୍ ହେବ, ମୁହଁ ବି ଡ୍ରାଏ ହେଇଯିବ ପୁରା। ସେଥିପାଇଁ ମୁଁ ମାଆକୁ ସବୁବେଳେ ଫେସ୍ ୱାଶ୍ ୟୁଜ୍ କରତେ କୁହେ। ସେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମେଡ଼ିକାଲ, ମାନେ କ'ଣ କହିଲ ଆଖି ଟେଷ୍ଟ ସପ୍ ପାଖରେ, କାହିଁକିନା ମୁଁ ଜାଣିଥିଲି ମୁଁ ଇଏ ମୋ ସାଙ୍ଗ ଦୀପକ ମୋତେ କହିଥିଲା ଯେ ଆମର ଆସିକି ଏଠି ଟେଷ୍ଟ କରିବୁ। ତ ହାଏ କହିଦେ ସମସ୍ତଙ୍କୁ।
Hi, hi, hi friends.
ତ ବର୍ତ୍ତମାନ ଆମେ ଏଇଟା ହେଉଛି ଆମ ପଛପଟ ଅଛି, ଆଖି ଟେଷ୍ଟ ହେଉଛି। ତ ଭିତରୁ ଯିବା, ଆଖି ଟେଷ୍ଟ କରିବା, କାହିଁକିନା ମାର ଆଖିଟା ଟିକେ ଟେଷ୍ଟ କରିଦେବା, ଜଣା ପଡ଼ିଯିବ କ'ଣ ହେଇଛି ନ ହେଇଛି। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଖଇରା ମାର୍କେଟର କୋଉଠି, ଏଇଟା କଲେଜ ରିଲାଏନ୍ସ ସ୍ମାର୍ଟ ପାଖରେ। ତ ଏଇଟା ଆଖି ଟେଷ୍ଟ ହେଉଛି ଏଠି, ଫ୍ରିଲି ଟେଷ୍ଟ, ଫ୍ରି ଟେଷ୍ଟ ହେଉଛି ନା? ତ ଏଠି ଆମର ଆଖି ଟେଷ୍ଟ ଫ୍ରି ଟେଷ୍ଟ ହେଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆଖି ଦୋକାନରେ ଅଛି। ତ ମାଆଙ୍କ ଆଖି ଟେଷ୍ଟ ଚାଲିଛି। ମୁଁ ଭାବିଲି ଯେ ମାର ଚାଲିଛି, ତା ଭିତରେ ମୁଁ ବି ଟିକେ ମୋ ଟେଷ୍ଟ କରିଦେବି। ମୋର ବି କିଛି ଟିକେ ପ୍ରୋବ୍ଲେମ୍ ନାହିଁ, ବଟ୍ ଟିକେ ମାନେ କ'ଣ କହିଲ, ମାନେ ସନଲାଇଟ୍ରେ ମୋର ଇଫେକ୍ଟ ରୁହେ, ଆଖି ପାଖି ପ୍ରୋବ୍ଲେମ୍ ରୁହେ, ତ ଆଖି ଖରାପ ହୁଏ, ଠିକ୍ ଅଛି। ତ ସେଥିପାଇଁ ମୁଁ ଭାବୁଛି ଯେ ମୋ ଆଖିଟା ଟିକେ ଟେଷ୍ଟ କରିଦେବି। ଟେଷ୍ଟ କରିଦେବି, ତାପରେ ପଳେଇବା। ୱିଦାଉଟ୍ ରିପୋର୍ଟ କିଛି ବାହାରିଲା ତ ସେଥିରେ ମ୍ୟାଟର୍ ନାହିଁ, ବଟ୍ ଆଖିଟା ଟେଷ୍ଟ କରିବାଟା ଭଲ। ତ ସେଥିପାଇଁ ମୁଁ ଟିକେ ଟେଷ୍ଟ କରିଦେବି, କାରଣ ମୁଁ କେବେ ବି ଟେଷ୍ଟ କରିନାହିଁ। ମିନିମମ୍ ବର୍ଷେ 2 ବର୍ଷ ପରେ ମୁଁ ଟେଷ୍ଟ କରିନାହିଁ। ମାନେ ୱାନ୍ ଇୟର୍ରେ ଥରେ ଦୁଇଥର ଟେଷ୍ଟ କରିବା କଥା, ତ ମୁଁ ଟେଷ୍ଟ କରିନାହିଁ। ତ ଟେଷ୍ଟ କରିଦେବା, କରିଦେଇ ଦେଖିବା ଆଉ।
11ଟା ପାଇଁ ଉପରକୁ ଅଛି ଲେଖାଟା, ତ ଏଇ ଲେଖାଟା ଏଇଠି ଅଛି।
ଏପଟେ ଅଛି।
ନା, ଏପଟ ନା, ଉପରକୁ ନି ନା। ଖୁଞ୍ଚି।
ଏଟା?
ଉପରକୁ ଅଛି।
ଏଟା?
ତଳକୁ ଅଛି।
ଏଟା?
ଏଟା ବି ତଳକୁ ଅଛି ତ।
ଏଟା?
ତଳ ଅଛି।
ଠିକ ସେ ଦେଖିକି କୁହନ୍ତୁ, ଜଣା ପଡୁନି?
ନା, ଜଣା ପଡୁନି, ଜାଲ ଲାଗୁଛି।
ମାଆଙ୍କୁ ଟେଷ୍ଟ କରେଇଲେ, ସେ ଡକ୍ଟର କହିଲେ ଯେ, ଡକ୍ଟର କ'ଣ, ସେ ଜଣେ ଲେଡ଼ିଜ୍ ଥିଲେ, ସେ କହିଲେ ଯେ ତ ଆଖିରେ କିଛି ଅଲ୍ଟରନେଟ୍ ଜିନିଷ ୟୁଜ୍ କରିବା ଯୋଗୁଁ ଏମିତି ହେଇଛି। ତ ମୋ କହିବା ଅନୁସାରେ ଆପଣଙ୍କର ଯଦି ଆଖି କିଛି ପ୍ରୋବ୍ଲେମ୍ ହେଉଛି, ଖରାପ ହେଉଛି ନା, କୌଣସି ଜିନିଷ ୟୁଜ୍ କରନ୍ତୁନି। ମାନେ ଲାଇକ୍ ମାନି ନିଅନ୍ତୁ କେବେ ହଁ, ଡକ୍ଟରଙ୍କ କନସଲ୍ଟ ନେବେ। ଆଉ କେବେ ବି ୟାଠୁ ୟୁଜ୍ କରିବେନି। ଆଖି ନା ସୂକ୍ଷ୍ମ ଜିନିଷ, ବହୁତ ମାନେ ଟିକେ ଟିକେ ଛୋଟ ଛୋଟ ଜିନିଷ ୟୁଜ୍ କରିବେ, ଆଖି ଖରାପ କରିଦେବ। ସେଥିରେ କିଏ ମାନେ ନିଜେ ରେସ୍ପନ୍ସିବିଲିଟି, ଆଉ କିଏ ହେବେନି। ତ ଆଖି ପ୍ରୋବ୍ଲେମ୍ ହେଉଛି କି ପାଣି ଖସୁଛି, ଡକ୍ଟର ଦେଖନ୍ତୁ, କିନ୍ତୁ ଅନ୍ୟ ଜିନିଷ ୟୁଜ୍ କରନ୍ତୁନି। ମା ତାର କ'ଣ କରିଛି ନା, ସାବୁନ ସବୁବେଳେ ମୁଁ ୟୁଜ୍ କରେ, ଆଉ ସୁରମା ଲଗେଇବେ, ସୁରମା କ'ଣ ଆଣିଛି କୋଉଠୁ, ତ ସେଗୁଡ଼ା ଲଗେଇବା ଯୋଗୁଁ ମାର ଆଖିରୁ ପାଣି ଖସୁଛି। ତାର ରାଇଟ୍ ସାଇଡ୍ ଆଖିଟାର ପର୍ଦା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଟା ଡକ୍ଟର କହୁଛନ୍ତି ସର୍ଜରୀ କରତେ ପଡ଼ିବ। ତ ସେଟା ଭାରି ଟେନସନ୍ ଲାଗିଲାଣି, କ'ଣ କରିବା କ'ଣ କରିବା। ତାର ପଛରେ ଭାବୁଛି ନେଇକି ଯିବି ଭଦ୍ରକ ନେଇକି ଯିବି, ନହେଲେ ବାଲେଶ୍ୱର ନେଇକି ଯିବି। ଏ ମା ଆଖିରେ ଟେଷ୍ଟ କରିବା। ବର୍ତ୍ତମାନ ମୁଁ ଫିଲହାଲ ପାଇଁ ଦୁଇଟା ମେଡ଼ିସିନ ଆଣିଥିଲି। ତ ସେ ମେଡ଼ିସିନ ଏଇ ଦୁଇଟା ମେଡ଼ିସିନ କିଣିଲି ଏଇଠୁ ବର୍ତ୍ତମାନ ଆମ ବ୍ରିଜେଶ୍ୱର ଦୋକାନରୁ, ବଜ୍ରେଶ୍ୱରୀ ଖଇରା ମାର୍କେଟରେ, ବଜ୍ରେଶ୍ୱରୀ ମେଡ଼ିସିନ ଷ୍ଟୋର। ଏଇଟା ହେଉଛି ଆମ ଏଇଠି ଦେଖନ୍ତୁ ମେଡ଼ିସିନ ଦୋକାନ ଅଛି। ତ ସେ ପାଖାପାଖି I କ୍ଲିନିକଟା ରହୁଛି। ତ ଦେଖନ୍ତୁ, ମାନେ ଟେନସନ୍ ହେଲାଣି। ଏଇ ଦୁଇଟା ଡ୍ରପ୍ ନେଇଯିବି, ବର୍ତ୍ତମାନ ୟୁଜ୍ କରିବି। ୱାନ୍ ୱିକ୍ ପାଖାପାଖି କହିଛନ୍ତି ୟୁଜ୍ କରତେ। ତ ୱାନ୍ ୱିକ୍ ପରେ ଦେଖିବା ତାପରେ ରେଜଲ୍ଟ କ'ଣ ହେଉଛି। ନହେଲେ ଫୁଲ୍ ମାନେ ଭାବୁଛି ଭଦ୍ରକ ନେଇଯିବି, ନହେଲେ ବାଲେଶ୍ୱର ନେଇଯିବି। କାରଣ ଡାଇରେକ୍ଟ ଡକ୍ଟରଙ୍କୁ ଦେଖେଇକି ଆଖି ଟ୍ରିଟମେଣ୍ଟ କରିଦେବାଟା ମୋତେ ଠିକ୍ ଲାଗୁଛି, କାହିଁକିନା ଆଖି ଖରାପ ହେଉଛି ନା, ଭଲ ଲାଗୁନି ମା ଆଖି। ସେ ପୁଣି ବର୍ତ୍ତମାନ ଦେଖନ୍ତୁ ଭିତରେ ସେ ମେଡ଼ିସିନ ଲଗେଇ ବସିଛି। ତାକୁ 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇତେ କହୁଛନ୍ତି। ତାପରେ ଆମେ ଯିବା ଘରକୁ, ପୁଣି ଯିବା, ମାଆକୁ ରେଷ୍ଟ କରିଦେବା, ଘରକୁ ଯାଇ ଦେଖିବା ପୁଣି ଫଟାଫଟ କ'ଣ ହେଉଛି ନ ହେଉଛି ନାହିଁ। ମାର୍କେଟ ସବୁ କାମ ସରିଲା ପରେ ମୁଁ ଆସି ଘର ପହଞ୍ଚିଗଲି। ତ ଘର କ'ଣ ବେବି ମୋତେ ଦେଇଥିଲା ମେଞ୍ଚେ ଆଣିବା ପାଇଁ, ତ ତା ପାଇଁ ସବୁ କ'ଣ ଟେଲର ମେଞ୍ଚେ ସବୁ ନେଇ ଆସିଛି। ମୁଁ ଜାଣିନି ତାର କ'ଣ କ'ଣ ଆଣିତେ କହିଥିଲା। ତ ଆମେ ଆସି ଘରେ ପହଞ୍ଚିଗଲୁ। ତ ମାଆଙ୍କର ଆଖି ଟେଷ୍ଟ ହେଇଗଲା। ମାଆ କହୁଛନ୍ତି ଆଖି କେନ ଖରାପ ହେଲା, ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ଯୋଉ ସୁରମା ଲଗେଇକି ମା ଆଖି ପ୍ରୋବ୍ଲେମ୍ ସେଇଥିପାଇଁ ହେଇଛି।
ତାଙ୍କର ସେଟା ହେଲା ପରେ ସୁନା ଲଗେଇଛନ୍ତି ଭଲ ହେଇଯିବ ବୋଲି।
ଆଖି ସାଇଡ୍ ପର୍ଦା ଗୋଟେ ସାଇଡ୍ ଫୁଲି ଯାଇଛି।
ମୁଁ ସେୟା କହୁଥିଲି।
ତା ପୁଣି ଦିଟା ଆଣିଲି, ପୁଣି ଆକୁ ଆଣିକି କରିଛି, ତା ପର୍ଦା ଫୁଲି ଯାଇଛି। ତାକୁ ପୁଣି କହିଲେ ଯେ କ'ଣ ପୁଣି ଟ୍ରିଟମେଣ୍ଟ କରାଯିବ। ପୁଣି କହିଲେ ରେମୁଣା ନହେଲେ ଭଦ୍ରକ ନେଇକି କରି ଦେଖିବା। ପଛରେ ଦେଇଛି, ମେଡ଼ିସିନ ଦେଇଛି ୱାନ୍ ୱିକ୍ ଖଣ୍ଡେ ୟୁଜ୍ କରିବା ପାଇଁ, ମାନେ ଗୋଟେ ମାସ ପାଇଁ। ତ ଆଜି ରୋଷେଇ କ'ଣ ହେଇଛି?
ମାଙ୍କଡ଼, କୁକୁର, ଗାଈ ସବୁ ଖାଉଛନ୍ତି।
ସେ ପିଅନ୍ତୁ, ସେ ପଶୁ ଜାତି ସବୁ ପିଇବେ। ଆଜି ରୋଷେଇ କ'ଣ ହେଇଛି ଘରେ? ଆମ ଘରେ ଆଜି କିଛି ରୋଷେଇ ହେଇନାହିଁ। ଆଜି ରୋଷେଇ କ'ଣ କରିଛ କହୁନ ଟିକେ?
କିଛି ଆଜି ହେଇନି।
ତ ବାବୁ ଆଜି କିଛି ରୋଷେଇ କରିନାହାନ୍ତି। ଭୋକ ନାଗିଲାଣି ଜୋରେ। ତମେ ଘର ପହଞ୍ଚେଇଛୁ, ମୋତେ ଭୋକ ନାଗିଲାଣି। ତ କ'ଣ କରିବା, ଖାଇଦେବା ଫଟାଫଟ। ସେ ଦେଖିଲି ବାଟରେ ଅଶୋକ ଯାଉଛି, ତ ସିଏ ଆମ ପଦା ପାଇଁ ବହୁତ କିଛି କାମ କରୁଛି। ତ କାମ କରୁ କରୁ ମାନେ ସବୁବେଳେ ଇୟରଫୋନ୍ ଦେଇ ବୁଲୁ ସବୁବେଳେ ସବୁବେଳେ। ଯେତେବେଳେ ଯୁଆଡ଼େ ଯାଉଥିବ କାମ କରୁଥିବ, ଇୟରଫୋନ୍ରେ ମାନେ କଥା କହୁଥିବ, ତାର ସବୁବେଳେ ସେଟା ମାନେ ଫାଷ୍ଟ। ତ ଇଏ ହଉଛନ୍ତି ଆମର ସେଇ ଅଶୋକ ଭାଇ, ଯିଏକି ମୋତେ ସବୁବେଳେ ହେଲ୍ପ କରନ୍ତି। ବାଇକ୍ ନେଇ ପୁରା ଉଠିକି ଆମେ ଧୁମ୍ ପୁରା ଉଠିକି ଯାଉ। ହସ୍ପିଟାଲ ମେଡିକାଲ ଆସିଲା ପରେ ତ ବେବି ଏଠି ଆମର କ'ଣ ଗହମ ସଫା କରୁଛି। ତାକୁ ଗହମ ଦେଖେଇଦେଲି, କହିଲା ଗହମ କ'ଣ ଭାଙ୍ଗି, ଗହମ ଭାଙ୍ଗିଦେବି ନା କ'ଣ? ତ ଗହମ ଆମର ଶୁଖେଇ ଦେଇଛି, ମାନେ ଖୁଣ୍ଟୁଛି ବସି ବେବି। ତାକୁ ପୁଣି ଭଙ୍ଗା ହବ, ଭାଙ୍ଗି ପୁଣି ଆଣି ତାକୁ ପୁଣି ଦେବି। ସେ ରୁଟି କରି ରାତି ଡେଲି ଆମର ରୁଟି ହବ। ତ ଆମ ଘରେ ସବୁବେଳେ ରୁଟି ହୁଏ। ଆମ ଘରେ ଡେଲି ଅଟା କିନ୍ତୁ ରୁଟି ଆମ ଘରେ ଡେଲି ହୁଏ। ଭୋକ ହେଲାଣି, ତ ବେବି ଆମର ଖାଇବା ପତ୍ର ବାଢ଼ି ଦେଇଛନ୍ତି। ତ ଭୋକ ହେଲାଣି ଯେହେତୁ ମୁଁ ଖାଇଦେବି ଆଜି ଭାତ ଖାଇ, ମାନେ ଏଟାକୁ ଆଜି ମାନେ ତମକୁ ଆଜି
ଯେତେବେଳେ ଆଇଲ ତ କେହି ଜୋର ଚିଲଉଥିଲ।
କେତେବେଳେ?
ଡାକୁଥିଲ ଯୋଉ।
ଆରେ ନା, ମୁଁ ଟିକେ ଅତି ଗେଲା ଡାକିଦେ, ବେବି ବେବି, ବାବୁ ବାବୁ ଚିଲେଇ ଡାକିଦେ। ତ ବାବୁ ଆମର ମନ ମୋ ବାବୁ ମନ
ଆବାଜ ବି ଦଉଛି। ମୁଁ ଯାଉଛୁ, ଲେକିନ ଆବାଜ ଟା ହଉ ତ ଗାଁ ଲୋକ ଭାବେ ଆମର ତ କଜା ଖାଇଗଲାଣି।
ନା, ଆମର କେବେ କଜିଆ ହବନି ନା, ଠିକ ନା?
ହୁଁ, ଚାଲ ଖାଇବା।
ତ ଆମେ ବର୍ତ୍ତମାନ ଯାହା ଖାଇବା, ଭୋକ ହେଲାଣି ଜୋରେ।
ତରକାରୀ ବଢା ହେଇନି।
ତରକାରୀ ବାଢ଼ିତେ। ଆମର ଆଜି ରୋଷେଇ ହେଇଛି, ରୁଟି ଥିଲା କାଲି ରାତିକା ରୁଟି, ତ ରୁଟି ମା ଖାଇ ଦଉଛନ୍ତି। ବେବି ଆଜି ସ୍ପେଶାଲ ମାଛ କରୁଛନ୍ତି। ମାଛ ନାଟା ମାଛ ମୁଣ୍ଡ, ଦହିବରା, ଭାତ ଭାତ ଥାଳି ଖାଲି ଥାଳି ନା ଏଟା କଣ ଦହି ମିଳା।
ଆମ ଘରେ ଆଜି ଦହି ଆମ୍ବିଳା, ଏଟା ହଉଛି ଛୋଲା ମଟର ନା, ଛୋଲା ମଟର, ମାଛ, ରୁଟି। ଆଜି ପୁରା ଭେରାଇଟି ଭେରାଇଟି ଖାଦ୍ୟ ବି କରୁଛୁ ନାଇଁ? ତା ବି ଫଟାଫଟ ଖାଇଦେବା, ପେଟ ପୁରିଯିବ। ହୁଁ, ଓଇ ଶୁନୁ।
ବସୁନ, ଭୋକ ଲାଗିଲାଣି ତମେ କହୁଛ ବା।
ଖାଇଦେବା।